ମ୍ୟାଥର ମାନେ ଚେଞ୍ଜ ତ କିଛି ହେଉନି, ସେ ଗୁଡ଼ା ସେମ୍ ଗୁଡ଼ା ଆସୁଛି। ତାପରେ ଦେଖ, ସିମ୍ପ୍ଲିଫିକେସନ୍ର କୋଶ୍ଚେନ୍ ଆସିଥିଲା। ତାପରେ ଆମର ଆସିଥିଲା ଏଲଜେବ୍ରାର କୋଶ୍ଚେନ୍ ବି ଆସିଛି। Simplification, find out the value. Value find out ମାନେ କ'ଣ କହିଲ? ଆମର ମୁଁ କହିପାରିବି ଯେଉଁ ଭ୍ୟାଲ୍ୟୁ ବୋଲେ ମାନେ ଆମର ସପୋଜ୍ 255 ଅଛି, ପ୍ଲସ୍ 340, ତାପରେ ବ୍ରାକେଟ୍ରେ ଅଛି ସେଇଟା ହରଣ 2 4, ତାପରେ ଗୁଣନ 5। ତ ଏମିତି ଭ୍ୟାଲ୍ୟୁ ପୁଟ୍ କରିକି ବାହାର କରିବାର ଦେଇଥିଲା। ତାପରେ ଏଲଜେବ୍ରାର କୋଶ୍ଚେନ୍ ଆସୁଛି, ହେଲା। ଏଲଜେବ୍ରା କୋଶ୍ଚେନ୍ ମାନେ ଦେଖ, ସେ ଏକ୍ସ ୱାଇ ଏ ବି ଏମିତି ନାହିଁ, ମାନେ ନର୍ମାଲ୍ ସେଇ ଟାଇପ୍ର ବି ଦେଉଛି। ଆମର ଯେଉଁ ମୁଁ କହିପାରିବି ନମ୍ବରର କହିପାରିବି, ଯେଉଁ ସପୋଜ୍ ଏରୁ ବଢ଼ିକି 20% ବଢ଼ିଗଲା, ପରସେଣ୍ଟେଜ୍ ଟାଇପ୍ର କହିପାରିବା, ହେଲା। ଏଇଟା ହେଉଛି ପରସେଣ୍ଟେଜ୍ ଟାଇପ୍ର, ଠିକ୍ ଅଛି, ପରସେଣ୍ଟେଜ୍ ଟାଇପ୍ର କହିପାରିବା। ତାପରେ ପ୍ରଫିଟ୍ ଲସ୍ର ଦେଉଛି, ସକ୍ସେସିଭ୍ ଡିସକାଉଣ୍ଟ ତ ଆସୁଛି, ମାନେ ଡିସକାଉଣ୍ଟ ବେସ୍ ଦେଉଛି। ତା ସହ 2 ଦିନ ହେଲା ମ୍ୟାକ୍ସିମମ୍ କୋଶ୍ଚେନ୍ କେମିତି ଦେଉଛି କହିଲ? ଯେଉଁ ମୁଁ ଆଜି ସକାଳେ ଯେଉଁ କ୍ଲାସ୍ ଦେଇଥିଲି, ସେଇଠି ଦେଖିବାକୁ ଯେଉଁ ଦେଇଛି ମୁଁ କୋଶ୍ଚେନ୍ଟା, ସେମିତି ଟାଇପ୍ର କୋଶ୍ଚେନ୍ ବେଶୀ ଆସୁଛି, ହେଲା। ଯେଉଁ ଦେଇଥିଲି ଆଜି କୋଶ୍ଚେନ୍, ଆଜି ସେମିତି କୋଶ୍ଚେନ୍ ମାନେ ସବୁ ସିଫ୍ଟରେ ଆସିଛି, ମ୍ୟାଥର ଯେଉଁ ଆଜି ଦେଇଥିଲି। ତ ନିହାତି ଆଗକୁ ଯାହାର ଅଛି ପ୍ରାକ୍ଟିସ୍ ଟିକେ କରିଦିଅ, ଭଲ ହେବ ତା ପାଇଁ। Is SP same ଏମିତି ଟାଇପ୍ର। ତାପରେ ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କୋଶ୍ଚେନ୍ ଟିକେ କାଲକୁଲେଟିଭ୍ ଦେଉଛି, କାହିଁକିନା ଟାଇମ୍ ପିରିୟଡ଼ ବାହାର କରିବା ପାଇଁ ପଡ଼ୁଛି, ତ ପିଲାମାନଙ୍କୁ ଟିକେ କାଲକୁଲେଟିଭ୍ ଲାଗିଯାଉଛି। ତାପରେ ଟାଇମ୍ ୱାର୍କର ଆସିଥିଲା, ରେସିଓର ଦେଉଛି, ପାଇପ୍ ସିଷ୍ଟମର ଆସିଥିଲା, ସବୁ ଟାଇପ୍ର ଆସିଥିଲା କୋଶ୍ଚେନ୍ ଗୁଡ଼ା, ମାନେ ନର୍ମାଲ୍ କୋଶ୍ଚେନ୍ ଗୁଡ଼ା ସେଇଟା। ଦେନ୍ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର ଏଭାରେଜ ସ୍ପିଡ଼ର କୋଶ୍ଚେନ୍ ଦେଇଥିଲା। ଏଭାରେଜ ସ୍ପିଡ୍ ପଚାରିଥିବ କିମ୍ବା ଡିଷ୍ଟାନ୍ସ ପଚାରିଥିବ, ମୋତେ ଲାଗୁଛି ସ୍ପିଡ୍ ପଚାରିଥିବ। ତାପରେ ଟ୍ରେନ୍ ପ୍ରୋବ୍ଲେମର ସେମ୍ ଡିରେକ୍ସନ୍ କ୍ରସେସ୍, ମାନେ ଗୋଟେ ପ୍ୟାରାଲାଲ୍ ଲାଇନ୍ରେ ଯାଉଛନ୍ତି ସେମ୍ ଡିରେକ୍ସନ୍ରେ, ତ ଏମିତି ଟାଇପ୍ର ଟ୍ରେନ୍ ପ୍ରୋବ୍ଲେମର କୋଶ୍ଚେନ୍ଟେ ଆସିଥିଲା। ତାପରେ ଦେଖ, ମେନ୍ସୁରେସନ୍ର ଟ୍ରାଇଙ୍ଗେଲ୍ ଟାଇପ୍ର କୋଶ୍ଚେନ୍ ଆସିଥିଲା। ଜିଓମେଟ୍ରିର ଲେନ୍ଥ ବେସ୍ଡ, ଲେନ୍ଥ ବେସ୍ ମାନେ ଆମର ଯେଉଁ ଟେଞ୍ଜେବୁଲ୍ ଲେନ୍ଥ ଥାଏ ନା, ଟେନ୍ର ଯେଉଁ ଲେନ୍ଥ ଥାଏ, ତ ସେଇ ଟାଇପ୍ର କୋଶ୍ଚେନ୍ ଜିଓମେଟ୍ରି ଆସିଲା। ଟ୍ରିଗୋନୋମେଟ୍ରିର କୋଶ୍ଚେନ୍ ଯେଉଁ ଆସିଛି, ସବୁ ସିଫ୍ଟରେ ଆସିନି, ହେଲେ ଭ୍ୟାଲ୍ୟୁ ପୁଟିଂ କୋଶ୍ଚେନ୍ ଆସିଛି, ଯେଉଁ ସିଫ୍ଟରେ ବି ଆସିଛି ଭ୍ୟାଲ୍ୟୁ ପୁଟ୍ କରିବାର ଆସିଥିଲା। ମାନେ ଟ୍ରାଇଗୋନୋମେଟ୍ରି ଇଜି ହିଁ ଆସୁଛି, ଭ୍ୟାଲ୍ୟୁ ଜଷ୍ଟ ପୁଟ୍ କରିବ, ଠିକ୍ ଅଛି। ଦେନ୍ ଦେଖ, ଜିଏସ୍ର କ'ଣ କ'ଣ ଆସିଥିଲା, କେମିତି ଟାଇପ୍ର କହିଦେଉଛି। ମାନେ ଏକ୍ଜାକ୍ଟ ତ କହିପାରିବେନି ଏଇ ଟାଇପ୍ର କୋଶ୍ଚେନ୍, ସେଇ ରିଲେଟେଡ୍ କୋଶ୍ଚେନ୍ ବି ପ୍ରାକ୍ଟିସ୍ କରିଦେବା, ଠିକ୍ ଅଛି। ଯେମିତିକି କ'ଣ ଆସିଥିଲା ଦେଖ, କହିଦେଉଛି। କରେଣ୍ଟ ଆଫେୟାରର ମାନେ ଦେଖ, କରେଣ୍ଟ ଆଫେୟାରର 4ରୁ 5ଟା ନାହିଁ, ମାନେ 5, 6ଟା, 7ଟା ଏମିତି ଆସୁଛି କହିପାରିବା, ଯେଉଁଟାକି ମ୍ୟାକ୍ସିମମ୍ ଏବେ କ'ଣ କହିଲ, ମାନେ ବଜେଟ୍ 2025ର ପଚାରୁଛି, ଯେଉଁ 25-26, ତ ବାକି 2024ର ବି କିଛି ଦେଇଦେଉଛି ଆଉ 2025ର ବି କୋଶ୍ଚେନ୍ ବି ଦେଇଦେଉଛି, ମାନେ ମିକ୍ସ ହେଇକି ଆସୁଛି 24-25କୁ, ଠିକ୍ ଅଛି। ହେଲେ ବେସିକାଲି ଆଜି ଯେଉଁ ଦେଖିବାକୁ ମିଳିଥିଲା, 25ର ହିଁ ବେଶୀ ମିଳିଛି, ମାନେ ଜାନୁଆରୀ, ଅକ୍ଟୋବର, ସରି, ଜାନୁଆରୀ, ଅଗଷ୍ଟ ଏଇ ଟାଇପ୍ର, ଯେଉଁଟାକି ଆମର ଏସସିଓ ସମିଟ୍ ରିଲେଟେଡ୍ ଗୋଟେ ଆସିଥିଲା ବୋଧେ ଜେନେରାଲ ଷ୍ଟଡିଜରେ। ତାପରେ ଦେଖ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଥିଲା। ଓକେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ମାନେ କ'ଣ କହିଲ? PMGSY ମାନେ କ'ଣ? ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କେବେ ଲଞ୍ଚ ହେଇଥିଲା ବା କେଉଁ ଇୟର୍ରେ ଲଞ୍ଚ ହେଇଥିଲା ପଚାରିଥିଲା ଇୟର୍ଟା। ଏକ୍ସରସାଇଜ ଆସିଥିଲା, ହେଲା, ଇଣ୍ଡିଆ ଆଉ କାହା ଭିତରେ ଯେଉଁ ସାଉଥ ଚାଇନା ସିରେ ଏକ୍ସରସାଇଜ ହେଲା, ଇଣ୍ଡିଆ ଫିଲିପିନ୍ସ ବୋଧେ ଏଇ ଟାଇପ୍ର, ଠିକ୍ ଅଛି। ତାପରେ ତ ଇଣ୍ଡିଆ ଆଉ ଫିଲିପିନ୍ସ ମଧ୍ୟରେ ହେଇଥିଲା ବୋଧେ ଲାଗୁଛି, ସେଇଟା ଟିକେ ଦେଖିଦେବ। ତାପରେ ଆସିଥିଲା ଗୋଟେ ଫାଷ୍ଟ ସ୍ପେସ୍ ପାର୍କ, ଏଇଟା ମାନେ କରେଣ୍ଟ ଆଫେୟାର୍ସ, ମାନେ ଷ୍ଟାଟିକ୍ କ୍ୱେଶ୍ଚନ୍ ଏଇଟା। ଫାଷ୍ଟ ସ୍ପେସ୍ ପାର୍କ କେଉଁଠି ହେଇଛି ସେଇଟା ପଚାରିଥିବ, କେଉଁ ଜାଗା ପଚାରିଥିବ କିମ୍ବା କେବେ ହେଇଥିଲା ପଚାରିଥିବ। ତାପରେ ବଜେଟ୍ ରିଲେଟେଡ୍ ତ ସବୁ ସିଫ୍ଟରେ ଆସି, ମାନେ ସବୁ ସିଫ୍ଟରେ ଆସିନି ବୋଧେ, ଆଜି ଗୋଟେ ସିଫ୍ଟରେ ବୋଧେ ଆସିନଥିଲା ବଜେଟ୍ର କ୍ୱେଶ୍ଚନ୍ଟା, ଯେଉଁଟାକି ଆମର ଓଡ଼ିଶା ୟୁନିୟନ ବଜେଟ୍ରୁ ଆସୁଛି। ତାପରେ ଆର୍ଟିକିଲ୍ 243Q ଯେଉଁ ଅଛି, ସେ ରିଲେଟେଡ୍, କାହା ରିଲେଟେଡ୍ କହିଲେ? ଏଇଟା ମ୍ୟୁନିସିପାଲିଟି ରିଲେଟେଡ୍ ଏଇ ଆର୍ଟିକିଲଟା, ତ ସେ ଆର୍ଟିକିଲ ଆସିଥିଲା। ତାପରେ ଆସିଲା HDIର ଫୁଲ୍ ଫର୍ମ ଆସିଥିଲା, ଯେଉଁଟାକି ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଏଇଟା ତ HDIର ଫୁଲ୍ ଫର୍ମ ତ ଏଇଟା ହିଁ ଜେନେରାଲି ଆସେ ଆମର ଇକୋନୋମିକ୍ସରେ। ତାପରେ ଆସିଲା କି which are not justiciable in nature, ମାନେ କେଉଁଟା ଜଷ୍ଟିସିଏବୁଲ୍ ନେଚର୍ ନୁହେଁ, ତ ସେଇଟା ହେଉଛି DPSP, ହେଲା, ଡାଇରେକ୍ଟ ପ୍ରିନ୍ସିପଲ୍ ଯେଉଁ ଅଛି ସେଇଟା। ତାପରେ 44 Amendment Act related to DPSP, ଏଇ ରିଲେଟେଡ୍ ଗୋଟେ ଆସିଥିଲା, ମାନେ ଯେଉଁ DPSPରେ ଯେଉଁ 44 ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ ଯେଉଁ ନୂଆ ଯେଉଁ ଆଡ଼୍ ହେଇଛି ଆର୍ଟିକିଲଟା, ସେଇଟା ପଚାରିଥିବ, ଯେଉଁ ଆର୍ଟିକିଲ 38ଟା ଆଡ଼୍ ହେଇଛି କିମ୍ବା ସେଇ ରିଲେଟେଡ୍ କ୍ୱେଶ୍ଚନ୍ ଗୋଟେ ଥିଲା। ଦେନ୍ ଦେଖ ଆଉ କ'ଣ ଆସିଥିଲା, ଯେମିତିକି Sikkim became a full fledged state of India, ମାନେ ସିକିମଟା କେଉଁ ଆର୍ଟିକିଲ, କେଉଁ ଇୟର୍ ଏମିତି ପଚାରିଥିବ, କେଉଁ ଆମେଣ୍ଡମେଣ୍ଟରେ ବା କେଉଁ ଆମେଣ୍ଡମେଣ୍ଟ ପଚାରିଥିବ, କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ସିକିମଟା ଆମର କ'ଣ ଯେଉଁ ଷ୍ଟେଟ୍ର ଯେଉଁ ଗଟ୍ ଷ୍ଟେଟ୍ ବୋଲି ଡିକ୍ଲେୟାର ହେଇଥିଲା। ତ ଏଇଟା 36 ଆମେଣ୍ଡମେଣ୍ଟ ଆକ୍ଟ 1975, ଏଇଟା ବୋଧେ ଟିକେ ଚେକ୍ କରିଦେବ ଏଇଟା, ହେଲା। ତାପରେ ଇଣ୍ଟରନ୍ୟାସନାଲ ଲାଇଟ୍ ଡେ ପଚାରିଥିଲା, ହେଲା। ଇଣ୍ଟରନ୍ୟାସନାଲ ଲାଇଟ୍ ଡେ ଦେଖ, ଏ କ୍ୱେଶ୍ଚନଟା ବହୁତ ଥର ରିପିଟ୍ ହେଲାଣି ଇଣ୍ଟରନ୍ୟାସନାଲ ଲାଇଟ୍ ଡେଟା, କାହିଁକିନା ଆଗରୁ ବି ଦୁଇ ତିନି ଥର ଆସେ, ଦୁଇ ଥର ଆସିଲାଣି, ଯେଉଁଟାକି ଆମର 16th ମେରେ କୁହାଯାଏ ବୋଧେ। ସେଇଠି ମୋତେ ଲାଗୁଛି ଥିମ୍ ପଚାରିଥିବ। ଥିମ୍ଟା କ'ଣ? Light innovation society. Either day ପଚାରିଥିବ କିମ୍ବା ଥିମ୍ ପଚାରିଥିବ, ହେଲା। ତ ଲାଇଟ୍ ଇନୋଭେସନ୍ ସୋସାଇଟି ତାର ଥିମ୍ ଥିବ 2025ର ଏଇଟା। ଓକେ, 2025, ଠିକ୍ ଅଛି। ତାପରେ ଓଡ଼ିଶା ବର୍ଡ଼ର ସେୟାର, ମାନେ ଓଡ଼ିଶା ଯେଉଁ ଓଡ଼ିଶା ଷ୍ଟେଟ୍ଟା କେଉଁ କେଉଁ ଷ୍ଟେଟ୍ ସହ ବର୍ଡ଼ର ସେୟାର କରୁଛି, ସେ ରିଲେଟେଡ଼ କ୍ୱେଶ୍ଚନ୍ ଥିବ, କେଉଁଟା କରୁନାହିଁ ବୋଲି ଦେଇଥିବ ଅପସନ୍ରେ ଚାରିଟା। ତାପରେ 1770ରେ ଯେଉଁ ବେଙ୍ଗଲରେ ଯେଉଁ ଫେମାଇନ୍ ହେଇଥିଲା, ଗ୍ରେଟ୍ ଫେମାଇନ୍, ତ ସେଇ ରିଲେଟେଡ଼ କ୍ୱେଶ୍ଚନ୍ ଗୋଟେ ଆସିଥିଲା। ଲେଜିସ୍ଲେଟିଭ୍ ଆସେମ୍ବଲି ଫର୍ମେସନ୍ ଇୟର୍, ତ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ଅଛି କେଉଁ ଇୟର୍ରେ ଫର୍ମେସନ୍ ହେଇଥିଲା, ସେଇ ରିଲେଟେଡ଼ କ୍ୱେଶ୍ଚନ୍ ଆସିଥିଲା। କେବେ ଫର୍ମେସନ୍ ହେଇଥିଲା ପଚାରି ଦେଇଥିବ, ଡେଟ୍ ଇୟର୍ ପଚାରିଥିବ। ତାପରେ ଆସିଲା Odisha coal production in financial year 2023 to 24। ତ ଓଡ଼ିଶାରେ ଯେଉଁ କୋଏଲ୍ର ଯେଉଁ ପ୍ରଡକ୍ସନ୍ଟା 2023ରୁ 24 ଫାଇନାନ୍ସିଆଲରେ କେତେ ପରସେଣ୍ଟ ହେଇଥିଲା ପଚାରି, ହେଲା, କେତେ ପରସେଣ୍ଟ ପଚାରିଥିଲା, ଯେଉଁଥିରେ କି କେତେ ମାନେ ମୋତେ ଲାଗୁଛି ଆପ୍ରକ୍ସିମେଟଲି 24% ପାଖାପାଖି, ହେଲା। ଆପ୍ରକ୍ସିମେଟଲି 24% ବା 23.99% ମୁଁ ଦେଖିଥିଲି 23-24ର। ଆଉ 24-25ର ଯଦି କହିବା 24ରୁ ଅଧିକା ଅଛି। ତାପରେ ଆସିଥିଲା ଗୋଟେ କ୍ୱେଶ୍ଚନ୍ କି Narmada Rift Valley was formed by। ତ ନର୍ମଦା ରିଫ୍ଟ ଭ୍ୟାଲିଟା କେଉଁଠୁ, ମାନେ କେଉଁଥିରୁ ଫର୍ମ ହେଇଥିଲା? ତ ଏଇଟା ହେଉଛି ଟେକ୍ଟୋନିକ୍ ଆକ୍ଟିଭିଟିରୁ ଫର୍ମ ହେଇଥିଲା। ମନେ ରଖ, ଟେକ୍ଟୋନିକ୍ ଆକ୍ଟିଭିଟିରୁ ଫର୍ମ ହେଇଥିଲା। କିମ୍ବା ଯଦି କେଉଁ ରେଞ୍ଜରୁ ପଚାରିଥିବ, ଯଦି ବିନ୍ଧ୍ୟା ରେଞ୍ଜ, ହେଲା, ବିନ୍ଧ୍ୟା ଆଉ ଆମର ସତପୁରା, ହେଲା, ସତପୁରା ବିନ୍ଧ୍ୟା ରେଞ୍ଜରୁ ଫର୍ମ ହେଇଥିଲା ନର୍ମଦା ରିଫ୍ଟ ଭ୍ୟାଲି। ଯଦି ପଚାରିଛି କେଉଁଥିରୁ ଫର୍ମ ହେଇସାରିଥିଲା, ତ ସେଇଟା ହେଉଛି ଟେକ୍ଟୋନିକ୍ ଆକ୍ଟିଭିଟିରୁ ଯଦି ପଚାରିଛି ଆମ ଫିଜିକ୍ସ ଟାଇପ୍ରେ, ଠିକ୍ ଅଛି। ତ ତାପରେ ଆସିଥିଲା କି in 1890 Madhusudan Das formed dash with Janakinath Bose। ତ ମଧୁସୂଦନ ଦାସ 1898 ମସିହାରେ ଜାନକୀନାଥ ବୋଷ ସହ ମିଶିକି କ'ଣ ଫର୍ମ କରିଥିଲେ ପଚାରିଛି। ତ କଟକ କୋଅପରେଟିଭ ଷ୍ଟୋର ଯେଉଁ ଅଛି ସେଇଟା ଫର୍ମ କରିଥିଲେ ବା ଓଡ଼ିଶା ଆର୍ଟ ୱେୟାର୍ସ ସେଇଟା ବି ଫର୍ମ ହେଇଥିଲା। ତ ଦି ଭିତରୁ ଯେଉଁଟା ଅଛି ଅପସନ୍ରେ ସେଇଟା ଟିକ୍ କରିବ। ତାପରେ ଫିଜିକ୍ସର ଗୋଟେ ଆସିଲା, ୟୁନିଟ୍ ମେଜରମେଣ୍ଟକୁ ନେଇକି ଗୋଟେ କ୍ୱେଶ୍ଚନ୍ ଆସିଲା, ମାନେ ଆମର ଯେଉଁ SI unit କି ଏମିତି ଟାଇପ୍ର ଗୋଟେ କ୍ୱେଶ୍ଚନ୍ଟେ ଆସିଥିବ, ହେଲା, ଯେଉଁ ଥାଏ, ଠିକ୍ ଅଛି। ତ ଜିଏସ୍ର ଏସବୁ ଥିଲା। ତାପରେ ଆସ ଦେଖିବା ଇଂଲିଶକୁ। ଇଂଲିଶର ଦେଖ ପେସେଜ ତିନିଟା ଚାରିଟା, ଯେଉଁଥିରେ କି ଆମର ଟାଇଟଲ୍ ଗୋଟେ ପଚାରିଥିବ, ଇନଫରେନ୍ସ ପଚାରିଥିବ କିମ୍ବା ଟୋନ୍ କିମ୍ବା ଥିମ୍, ଯେଉଁଟା ହେଲେ ପଚାରିଥିବ। ଆଉ ସେଇ ପେସେଜରୁ ଭୋକାବର ବି ଗୋଟେ ଦେଇଦେଉଛି, ମାନେ ଆଇଦର ଗୋଟେ ୱାର୍ଡ଼ଟେ ସେ ପେସେଜରୁ ନେଇକି ଦେଇଥିବ ଆଉ ତାର ଆଣ୍ଟୋନିମ୍ ସିନୋନିମ୍ ପଚାରିଥିବ। ଏମିତି ଟାଇପ୍ର ପେସେଜ ଆସୁଛି, ନର୍ମାଲ ଆସୁଛି, କିଛି କଷ୍ଟ ବି ନାହିଁ। ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ସବୁ ସିଭିରେ ଆସୁଛି। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ତାପରେ ଚେଞ୍ଜ ଅଫ୍ ଟେନ୍ସ। ଟେନ୍ସର କିଛି ଦିନ ହେଲା ବନ୍ଦ କରିଦେଇଥିଲା, 2-3 ଦିନ ହେଲା ଟିକେ ଆସୁନଥିଲା, ପୁଣି ଏବେ ଦେଲା ଆଜି, ଯେଉଁଟାକି ଆମର ପାଷ୍ଟ ଫ୍ୟୁଚରକୁ ନେଇକି ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ପାଷ୍ଟ କଣ୍ଟିନ୍ୟୁଅସ୍ ଏମିତି ଟାଇପ୍ର ଚେଞ୍ଜ କରିବା ସେଇଟା। ମାନେ ସପୋଜ ଗୋଟେ ଟେନ୍ସ ଲେଖା ହେଇଛି ପାଷ୍ଟ କଣ୍ଟିନ୍ୟୁଅସ୍ରେ, ତାକୁ ତୁମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ଫ୍ୟୁଚରରେ ଚେଞ୍ଜ କର ପଚାରିଦେବ। ତାପରେ ଦେଖ ୱାନ୍ ୱାର୍ଡ଼ ଆସିଥିଲା ଓରାଟରର, ଫିଲାଣ୍ଟ୍ରଫିସ୍, ଏନ୍ଥ୍ରୋପୋଲୋଜିସ୍। ତ ଏଇ ଯେଉଁ ତିନିଟା ଅଛି, ଏଇଟା ମାନେ ୱାନ୍ ୱାର୍ଡ଼ ସବୁ ଆସିଥିଲା ତମର, ହେଲା। ମାନେ ତିନିଟା ଯାକ ସିଫ୍ଟର ମୁଁ ମିକ୍ସ କରିକି ତିନିଟା ଲେଖିଛି, କେଉଁ କେଉଁ ସିଫ୍ଟରେ କେଉଁଟା ଆସିଲା ଜଣା ନାହିଁ, କିମ୍ବା ଗୋଟେ ସିଫ୍ଟରେ ଦୁଇଟା ବି ଆସିଥିବ। ଯେଉଁଟାକି ଓରାଟର। ଓରାଟର କାହାକି କହିବା? ଓରାଟର ହେଉଛି ମାନେ ଯେଉଁ ଆମର ଯେଉଁ ପବ୍ଲିକ୍ ସ୍ପିକର। ତାପରେ ଫିଲାଣ୍ଟ୍ରଫିସ୍। ଫିଲାଣ୍ଟ୍ରଫିସ୍ ହେଉଛି ଆମର ଯେଉଁ ହ୍ୟୁମାନକାଇଣ୍ଡ, ହେଲା, ଲଭ୍ ହ୍ୟୁମାନକାଇଣ୍ଡ। ତାପରେ ଏନ୍ଥ୍ରୋପୋଲୋଜି, ହ୍ୟୁମାନ୍ ରେସ୍କୁ ଯିଏ ଲଭ୍ କରେ ସେଇଟା। ତାପରେ ଇଡ଼ିୟମ୍ ଫ୍ରେଜେସ୍। ଇଡ଼ିୟମ୍ ଫ୍ରେଜେସ୍ରୁ କ'ଣ ଆସିଥିଲା? Idiom phrase at the 11th hour ଆସିଥିଲା, ଆଉ ଗୋଟେ ଆସିଥିଲା ଏଟ୍ ଲୁଜ୍ ଏଣ୍ଡ, ହେଲା। ମାନେ ଏଇ ଦୁଇଟା ଇଡ଼ିୟମ୍ ଆସିଥିଲା, ଏଇ ଦୁଇଟା ମାନେ ଦେଇଛନ୍ତି। ତାପରେ ଦେଖାଯାଉ କ'ଣ ଆସିଥିବ।
ତାପରେ ଏରର ଡିଟେକ୍ସନ୍ ଆସିଥିଲା। ଏରର ଡିଟେକ୍ସନ୍ର ଆମର ଗୋଟେ ଆସିଥିଲା ସ୍ପେଲିଂ ଏରର ଟାଇପ୍ର, ସେଇଠି ଥିଲା ଗୋଟେ ଅଜବ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା କହୁଥିଲେ ପିଲାମାନେ। ତାପରେ ଆର୍ଟିକିଲର କ୍ୱେଶ୍ଚନ୍ ଆସିଥିଲା। ଆର୍ଟିକିଲର କ'ଣ ଆସିଥିଲା? ୟୁନିକ୍। ୟୁନିକ୍ ଆଗରୁ କେଉଁ ଆର୍ଟିକିଲ ଲଗେଇବା? ତ ଏଠି ୟୁନିକ୍ ଆଗରୁ ଆର୍ଟିକିଲ ଏ ଲାଗିଥାଏ, କାହିଁକିନା ଏଠି ଆମର ବ୍ୟଞ୍ଜନ ବର୍ଣ୍ଣ ସାଉଣ୍ଡ ୱାଇ ଦିଏ ନା, ସେଥିପାଇଁ ୟୁ ଆସେ ନା, ସେଥିପାଇଁ ୱାଇ। ତାପରେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ PQRS ଆସିଥିଲା। ସିନୋନିମ୍ ଆସିଥିଲା। କେଉଁ କେଉଁ ୱାର୍ଡ଼ ଦେଖ, ଭିଭିଡ୍, ଫର୍ଚୁନେଟ୍, ଡିଜର୍ଟ ହେଲା। ମାନେ ଏଇ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ଏଇ ୱାର୍ଡ଼ ମାନଙ୍କର ସିନୋନିମ୍ ପଚାରିଥିଲା, କେଉଁଟା କେଉଁଠି ଆସିଲା ଜଣା ନାହିଁ। ଆଣ୍ଟୋନିମ୍, ରାପିଡଲିର ଆଣ୍ଟୋନିମ୍ ପଚାରି ଦେଇଥିଲା। ଓକେ, ତ ଏଇଟା ସବୁ ଇଂଲିଶ ଥିଲା। ତାପରେ ଦେଖ ଓଡ଼ିଆ। ଓଡ଼ିଆରେ ଆସିଥିଲା ଆମର ଅନୁଚ୍ଛେଦ ଆସିଥିଲା 4ଟାରୁ 5ଟା କ୍ୱେଶ୍ଚନ୍, ଯେଉଁଥିରେ କି କେଉଁ ସିଫ୍ଟ ଗୋଟେରେ ଆସିଥିଲା ଯେଉଁ ସଂଘାଇ ସଂଗଠନ ଅଛି, ଯେଉଁ ସଂଘାଇ ସହଯୋଗ ସଂଗଠନ ଅଛି, ସେ ବିଷୟରେ ଦେଇଥିଲା ଗୋଟେ। ତାପରେ ଅନୁବାଦ ବା ଟ୍ରାନ୍ସଲେସନ୍ ଆମର 4ରୁ 5ଟା ଆସିଥିଲା, ସବୁ ସିଫ୍ଟରେ ପ୍ରାୟତଃ ଆସୁଛି। ରୂଢ଼ି ଲୋକବାଣୀର କ୍ୱେଶ୍ଚନ୍ ଆସିଥିଲା। ପ୍ରତିଶବ୍ଦ, ଅଗ୍ନିର ପ୍ରତିଶବ୍ଦ ପଚାରିଥିଲା, ବିପରୀତ ଶବ୍ଦ ଆସିଥିଲା। ତାପରେ ଆସିଥିଲା ଆମର ଉପସର୍ଗର କ୍ୱେଶ୍ଚନ୍ ଆସିଥିଲା। ଦେଖ, ବାଚକ, ବାଚକ ଦେଉନଥିଲା, ଆଜି ବାଚକର ବି କ୍ୱେଶ୍ଚନ୍ ଆସିଯାଇଛି। ମାନେ ଲେଖା ହେଇଛି, ସପୋଜ ବାକ୍ୟ ଗୋଟେ ଲେଖା ହେଇଛି, ସେଇଥିରୁ ଗୋଟେ ଶବ୍ଦକୁ ନେଇଯିବ, ସେଇଟା କେଉଁ ବାଚକ ହେଲା, ମାନେ ପୁରୁଷ କେଉଁ ବାଚକ ପଚାରିଦେବ। ତାପରେ ଆସ ପ୍ରତ୍ୟୟ ହେଲା। ପ୍ରତ୍ୟୟର କ୍ୱେଶ୍ଚନ୍ ଆସିଲା, ଅଶୁଦ୍ଧି ସଂଶୋଧନ, ତଦ୍ଭବ ଶବ୍ଦର ଶୂନ୍ୟସ୍ଥାନ ପୂରଣ। ତ ଏସବୁ ନର୍ମାଲ ଆସୁଛି ଯାହା ସେଇଆ ଗୁଡ଼ା। ସେହିପରି ରିଜନିଂ ବି ଯାହା ଆସୁଛି ସେଇଆ ଗୁଡ଼ା ଆସୁଛି। ପଜଲ୍ ସିଟିଂ ଆରେଞ୍ଜମେଣ୍ଟ ତୁମର 4ରୁ 5ଟା ପାଇବ, ଯେଉଁଟାକି ରୋ, ସାର୍କିଲ୍, ବକ୍ସ, ର୍ୟାଙ୍କ କିଛି ବି ଦେଇପାରେ ସେଇଟା। ତାପରେ ଆଲଫା ନ୍ୟୁମେରିକ୍ ସିରିଜ୍, ଆନାଲୋଜି ଆସିଥିଲା, ନମ୍ବର ବେସ୍ଡ। ଆନାଲୋଜି ମାନେ ଜାଣିପାରୁଛ? ସପୋଜ ଏଠି 2 ଅଛି, 2 ଯଦି 4 ହେଲା, 6କୁ କ'ଣ ହେବ, ଏମିତି। ତ ଏଇଟା ହେଉଛି ଆନାଲୋଜି କ୍ୱେଶ୍ଚନ୍ ଗୁଡ଼ା, ନମ୍ବର ବେସ୍ଡ ଥିଲା, ଦୁଇ ତିନିଟା ଦେଇଥିଲା। ତାପରେ coding, decoding, sign interchange, sign ଇଣ୍ଟରଚେଞ୍ଜର question, number series, blood relation code ବାଲା ଯେଉଁ ଏଇଟା, A into B means A is the father of B। ତାପରେ direction question, syllogism, statement conclusion। ତ ଏସବୁ ଯାହା ଆସୁଛି ସେଇଆ ଗୁଡ଼ା, ଠିକ୍ ଅଛି। ତ ଏଇଟା ଥିଲା ଆଜି ଓଭରଅଲ୍ ସିଫ୍ଟର। ଏମିତି ଟାଇପ୍ର ସବୁ କ୍ୱେଶ୍ଚନ୍ ଆମକୁ ଦେଖିବାକୁ ମିଳିଥିଲା, ମାନେ ଚେଞ୍ଜ ନାହିଁ, ସେମିତି ଟାଇପ୍ର ଆସୁଛି, ଜଷ୍ଟ ଖାଲି ଟିକେ ଏପଟ ସେପଟ ହେଉଛି, ନହେଲେ କିଛି ନାହିଁ ହେଲା। ତ ଆଜି ଯେଉଁ ପିଲାମାନେ ପ୍ରାୟତଃ ସବୁ ପିଲା 80 ମିନିମମ୍ ଆଟେମ୍ପ୍ଟ କରିଛନ୍ତି, 80 ମିନିମମ୍ ହେଲା। ମିନିମମ୍ ଆଟେମ୍ପ୍ଟ ପିଲାଙ୍କର ଆଜି 80 ଅଛି, ଆଉ ମ୍ୟାକ୍ସିମମ୍ ଆଟେମ୍ପ୍ଟ ପିଲାଙ୍କର ଅଛି 95 ଯାଏଁ ବି ଅଛି ହେଲା। ଆଜି ମ୍ୟାକ୍ସିମମ୍ ଆଟେମ୍ପ୍ଟ 95 ଯାଏଁ ବି ପିଲାଙ୍କର ଅଛି। ମାନେ ମୋତେ ଯିଏ ମାନେ ଯେଉଁମାନେ କହିଥିଲେ ତାଙ୍କ କଥା ମୁଁ କହୁଛି। ତାମାନେ ଦେଖ, ଆଟେମ୍ପ୍ଟ ଭଲ କହିଛି, ଆଉ ସେଥିରୁ ପୁଣି କହୁଛନ୍ତି କି ନାଇଁ, ଭୁଲ ତ ହେବନି ବେଶୀ, 3ଟାରୁ 4ଟା ଭୁଲ ହେବ। କିଏ କହୁଛି 2ଟାରୁ 3ଟା ଭୁଲ ହେବ, ଏମିତି କହୁଛନ୍ତି। ବେଶୀ ଭୁଲ ବି ହେଉନି, ହେବନି କହୁଛନ୍ତି, 2ଟାରୁ 3ଟା ଏମିତି ଭୁଲ ବି ଅଛି ହେବ କହୁଛନ୍ତି, ବେଶୀ ଭୁଲ ହେବନି କହୁଛନ୍ତି। ତ ଆଜିର ଯେଉଁ ମୁଁ ଗୁଡ୍ ଆଟେମ୍ପ୍ଟ ଯଦି ମୁଁ କହିପାରିବି, ତାହେଲେ ଗୁଡ୍ ଆଟେମ୍ପ୍ଟ କଥା କହୁଛି, 75ରୁ 80 ତମେ ନିହାତି କରିଥିବା ଦରକାର ହେଲା। ମୁଁ ଯେଉଁ ଗୁଡ୍ ଆଟେମ୍ପ୍ଟ କହେ ସେଇଟା ଏକୁରେସି, ମାନେ ଗୋଟେ ଦୁଇଟା ତମର ଭୁଲ ହେବା ଦରକାର, ଠିକ୍ ଅଛି। 75ରୁ 80 ଯେଉଁମାନେ କରିଛ ଆକୁରେସି ସହ, ଗୋଟେ ଦୁଇଟା ଭୁଲ ହେଲେ ଚଳିବ, ଭଲ ଅଛି ତାଙ୍କର, ଠିକ୍ ଅଛି। ତ ଏଇଟା ଥିଲା ଆଜି ଓଭରଅଲ୍ ସିଫ୍ଟଟା। ତାହେଲେ ମୁଁ ଏଇଠି ଆଜି।